ପଲିସ୍ ଫଲିସ୍ ହେଇଗଲେ ଗାଡ଼ି ପୁରା ନୂଆ ଗାଡ଼ି ନେଇକି
ଯେତେବେଳେ ଡେଲିଭରି ଦିଆଯିବ, ପୁରା ଗାଡ଼ିକୁ ନୂଆ ଭଳିଆ କରିକି ଦିଆଯିବ।
100%। ତ ଯଦି ପ୍ରାଇସିଂ କଥା କହିବା, 313, 399 ଅଛି, ଫାଷ୍ଟ ଓନର ଗାଡ଼ି 17ର, ତାପରେ ବି ନେଗୋସିଏସନ୍ ରହିବ।
399 ଅଛି, ତାପରେ ବି ନେଗୋସିଏସନ୍ ରହିବ। ଆଉ ଗୋଟେ ଦେଖିଦେବା ଆମେ, ମାରୁତି ସୁଜୁକିର ଦେଖିପାରୁଛନ୍ତି।
ଏଇଟା ଆମର ସୁଇଫ୍ଟ ଡିଜାୟାର ରହିବ, ZXI model, petrol ଭର୍ସନର। ZXI model ବି ରହିବ ଯେହେତୁ ଟପ୍ ମଡେଲ। ଗାଡ଼ି କଣ୍ଡିସନ୍ ବି ପୁରା ରେଡ୍ କଲର୍ ଅଛି, ପୁରା ମେଣ୍ଟେନ୍ ଅଛି, ପର୍ସନାଲ ୟୁଜ୍ ହେଉଥିଲା। ଯଦି ପ୍ରାଇସିଂ କଥା କହିବା, 369, ତାପରେ ନେଗୋସିଏସନ୍।
369, ତାପରେ ବି ନେଗୋସିଏସନ୍ ରହିବ। ଆଉ ଗୋଟେ ଆମେ ଦେଖିଦେବା, ଏକ୍ସେଣ୍ଟ ଗୋଟେ ରହିଯାଇଛି, କ'ଣ କେମିତି ଡିଲ୍ ରହିବ?
ପୁରା ୱାନ୍ ଅଫ୍ the best ଗାଡ଼ି ଆଜିକା ଯଦି ଭିଡ଼ିଓରେ କହିବା, କାରଣ ଗାଡ଼ି ମାତ୍ର 23,000 ଚାଲିଛି, 2016ର ରେଜିଷ୍ଟ୍ରେସନ୍ ଆଉ କଣ୍ଡିସନ୍ ପୁରା ବଢ଼ିଆ ଅଛି। ଯେଉଁଟାକି ସାର୍ କହିଲେ, ଧୂଳି ପାଇଁ ଟିକେ ଆପଣ ହୁଏତ ଜାଣିପାରୁନଥିବେ ଠିକ୍ସେ, ପଲିସ୍ ୱାସ୍ ହେଇଗଲେ ଗାଡ଼ି ପୁରା ପସନ୍ଦ ଯିବ।
ଗାଡ଼ି ପୁରା ରେଡି ହେଇଯିବ।
399ରେ ଆପଣ ପାଇପାରୁଛନ୍ତି।
399ରେ ପେଟ୍ରୋଲ ଗାଡ଼ି ଘରକୁ ନେଇକି ଯିବେ। ଆଉ ଗୋଟେ ଡିଜାୟାର ଅଛି, ଗୋଟେ ୟୁନିକ୍ କଲର୍ରେ।
ଏଇଟା ଆପଣଙ୍କର 2012 ରେଜିଷ୍ଟ୍ରେସନ୍ ରହିବ, ଫାଷ୍ଟ ଓନର ଗାଡ଼ି, କଣ୍ଡିସନ୍ ପୁରା ବଢ଼ିଆ ଅଛି ଆଉ କଲର୍ଟା ବି ପୁରା ବଢ଼ିଆ ଅଛି। କେବଳ ଯଦି ପଲିସ୍ ହେଇଯିବ ଆପଣମାନେ ଜାଣିପାରିବେ, ଯଦି ଫିଜିକାଲି ଭିଜିଟ୍ କରୁଛନ୍ତି ବି ଜାଣିପାରିବେ। ଆଉ ଯଦି ପ୍ରାଇସିଂ କଥା କହିବା, ଏଇଟା 299ରେ ଗୋଟେ ଡିଜାୟାର ଭଳିଆ ଗାଡ଼ି ଆପଣ ପାଇବେ।
299ରେ ଡିଜାୟାର ଭଳିଆ ଗାଡ଼ି ପାଇବେ। ଆଉ ଗୋଟେ ପୁଣି ଦେଖନ୍ତୁ, ଆଉ ଗୋଟେ ପୁଣି ରହିଗଲା ୱାଗନର।
ଏଇଟା ବି ସେମ୍ ଆପଣଙ୍କର 2011 ଗାଡ଼ି, ଏଇଟା ବି ଆପଣଙ୍କୁ 199ରେ ମିଳିଯିବ।
ଏଇଟା 199ରେ ପାଇବେ, 2011ର ଗାଡ଼ି। ଆଉ ଗୋଟେ ଦେଖିଦେବା ଆମେ, ରହିଛି ଗ୍ରାଣ୍ଡ i10।
Grand i10 2016ର ରହିବ, ସ୍ପୋର୍ଟସ୍ ମଡେଲ ଗାଡ଼ି। କଣ୍ଡିସନ୍ ପୁରା ବଢ଼ିଆ ଅଛି, ସେକେଣ୍ଡ ଓନର ଗାଡ଼ି।